ପିଏମ୍ କିଷାନ ଯୋଜନାରୁ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନେ ପାଇବେ ବଡ଼ ପରିମାଣର ଟଙ୍କା। ପୂର୍ବରୁ ଟଙ୍କା ବଢ଼ିଥିଲା, ଯେଉଁଟା କିସ୍ତିରେ ଯେଉଁଟା ଟଙ୍କା ବଢ଼ିଥିଲା ପୂର୍ବରୁ, ପିଏମ୍ କିଷାନ ଯୋଜନାର 15ତମ କିସ୍ତିରେ ଯେଉଁଟା ଟଙ୍କା ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଏକ୍ସଟ୍ରା ଚାଷୀମାନଙ୍କୁ ଦିଆଯିବ। ତ କ'ଣ ଏହି ଏକ୍ସଟ୍ରା ଟଙ୍କା, ତ ଆଉ କ'ଣ କେଉଁଠିରେ ଟଙ୍କା ଦିଆଯିବ ଚାଷୀମାନଙ୍କୁ, ଆମେ ଏ ଭିଡ଼ିଓରେ ଜାଣିବା। ତ ଏହି ଟଙ୍କା 15ତମ କିସ୍ତିରେ ମଧ୍ୟ ଦିଆଯିବ। ତ 15ତମ କିସ୍ତି ସହିତ ସେମାନେ ଏହି ଲାଭ ମଧ୍ୟ ପାଇପାରିବେ ଚାଷୀମାନେ। ତ କ'ଣ ସେଇ ଲାଭ ବା କ'ଣ ସେଇ ଟଙ୍କା, ତ କେମିତି ସେମାନେ ପାଇବେ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିନେବା। ତ ଆସନ୍ତୁ ଜାଣିନେବା। ତ ସେଥିପାଇଁ କହି ରଖିବୁ ଚାଷୀ ଭାଇମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିବେ ପିଏମ୍ କିଷାନ ଯୋଜନା ଟଙ୍କା ସମସ୍ତେ ତ ଟଙ୍କା ବଢ଼ିଲା ବୋଲି ତ ବହୁତ ସମସ୍ତେ କହୁଛନ୍ତି, ଆଶା କରୁଛନ୍ତି ଟଙ୍କା ବଢ଼ିବ ବୋଲି। ତ ଏ ପର୍ଯ୍ୟନ୍ତ କିଛି ବି କେନ୍ଦ୍ର ସରକାରଙ୍କ କିଛି ବି ଘୋଷଣା ହୋଇନାହିଁ, କିନ୍ତୁ ଗୋଟିଏ ଯେଉଁଟା ଘୋଷଣା ହୋଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଯେଉଁଟା ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରେ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ଏଇଟା ଗୋଟେ ବହୁତ ବଡ଼ ଆମ କେନ୍ଦ୍ର ସରକାର ଯେଉଁଟା ଘୋଷଣା କରିଛନ୍ତି। ତ ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ କହିନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଏହି ଲୋନ୍ ପାଇଁ, କେସିସି ଲୋନ୍ ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍, ତ ଆପଣମାନେ ବର୍ତ୍ତମାନ ହିଁ ଆବେଦନ କରିପାରିବେ। ତ ଆପଣମାନେ ବହୁତ ସହଜ ଭାବରେ ଅନଲାଇନ୍ ମାଧ୍ୟମରେ କରିପାରିବେ। ତାପରେ ଆପଣମାନେ 15ତମ କିସ୍ତିରେ ଆପଣମାନେ 15ତମ କିସ୍ତି ମଧ୍ୟ ପାଇପାରିବେ ଓ ଏହି ଋଣ ଟଙ୍କା ମଧ୍ୟ ଆପଣମାନେ ବ୍ୟାଙ୍କରେ, ଆପଣଙ୍କ ବ୍ୟାଙ୍କ ଖାତାରେ ପାଇପାରିବେ। ତ କରିଦିଅନ୍ତୁ ଶୀଘ୍ର, ଆପଣମାନେ ବହୁତ ବଡ଼ ଆମାଉଣ୍ଟର ପରିମାଣର ଟଙ୍କା ପାଇପାରିବେ। ତ ଏମିତି ଗୋଟେ ପିଏମ୍ କିଷାନ ଯୋଜନା ଗୋଟିଏ ଅପଡ଼େଟ୍ ଆସିଲା। ଫ୍ରେଣ୍ଡସ୍ ମାନେ, ଚାଷୀ ଭାଇମାନେ, ଯଦି ଅପଡ଼େଟ୍ଟି ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ତ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।